କୁନି ବତକ, କୁନି ବତକ, ଉଠିଯାଅ, ଉଠ କୁନି ବତକ।
କଣ ହେଲା ବଣ୍ଟି? ଖରାବେଳଟାରେ ଟିକେ ଆରାମ ବି କରିବାକୁ ଦବନି କି?
ଆଗେ କୁହ, ତମକୁ କିଛି ଖବର ଅଛି କି ନାହିଁ?
ନାହିଁ।
ନାହିଁ? ଆରେ ରେ ରେ ରେ,
ଡେଇଁବା ଛାଡ଼, ଆଉ କଣ ହେଲା ଜଲ୍ଦି କୁହ। କଣ ହେଲା?
ଜାଣିଛ, ଆମ ଜଙ୍ଗଲକୁ ଗୋଟେ ଭୟଙ୍କର ପଶୁ ଆସିଯାଇଛି।
କଣ? ଗୋଟେ ଭୟଙ୍କର ପଶୁ?
ହଁ ହଁ, ଠିକ ଶୁଣିଲ ତମେ, ଭୟଙ୍କର ପଶୁ ସିଏ। କଣ କହିବି ତମକୁ, ତାର ଚାରିଟା ଗୋଲ ଗୋଲ ଗୋଡ ଅଛି। ଖାଲି ସେତିକି ନୁହେଁ, ତାର ଗୋଟେ ବଡ ସିଂହଟିଏ ଅଛି, ଆଉ ବହୁତ ବଡ। ସିଏ ଦେଖିବାକୁ ଏତେ ବଡ ହେଇଛି ଯେ ଆମ ଜଙ୍ଗଲରେ ତାଠୁ ବଡ ପଶୁ ଆଉ କେହି ନାହାନ୍ତି।
ମତେ ତ ବିଶ୍ୱାସ ହଉନି।
ମୁଁ ସତ କହୁଛି ତମକୁ।
ହେଁ,
ଆଉ ଗୋଟେ କଥା କହିବି, ତମକୁ ବିଶ୍ୱାସ ହବନି। ସିଏ ଏତେ ବଡ ଯେ ତା ସାମ୍ନାରେ ହାତୀ ବି କିଛି ନୁହଁ। ସିଏ ତ ଗଛଠୁ ବି ବହୁତ ଉଚ୍ଚରେ ଅଛି।
ସେତିକି ଥାଉ ମ, ଆଉ କେତେ ମିଛ କହିବ?
ଆରେ ମୁଁ ମିଛ କହୁନି, ଜଙ୍ଗଲ ଦେବତାଙ୍କ ରାଣ ଖାଇ କହୁଛି।
ଏମିତି କୋଉ ପଶୁକୁ ଏଯାଏ ଜଙ୍ଗଲରେ କେହି ବି ଦେଖି ନାହାନ୍ତି।
ବିଶ୍ୱାସ ହଉନି ଯଦି ନିଜେ ଯାଇ ଦେଖିନିଅ।
ଆଚ୍ଛା ଦେଖାଅ ତେବେ, ତମେ କୋଉଠି ଦେଖିଥିଲ?
ଚାଲ ଦେଖାଉଛୁ ତମକୁ।
ଓଏ, ତମେ ଦି ଜଣ କୁଆଡେ ଦୌଡ଼ିକି ଯାଉଛ?
ଆରେ ରେ, ତମକୁ କିଛି ଜଣା ନାହିଁ କି ଜଙ୍ଗଲରେ ଗୋଟେ ଭୟଙ୍କର ପଶୁ ଆସିଯାଇଛି?
କଣ ହେଲା? ଭୟଙ୍କର ପଶୁ? ଗାଁ ଲୋକ ଶୁଣ, ଜଙ୍ଗଲ ଭିତରକୁ ଗୋଟେ ଭୟଙ୍କର ପଶୁ ଆସିଛି। ତମେ କାହିଁକି ଫାଲତୁରେ ଲୋକଙ୍କୁ ଡରଉଛ?
ମୁଁ ତ କାହାକୁ ବି ଡରେନି, ମୁଁ ତ ଖାଲି ସତ କଥା କହିଛି ତାକୁ।
ହଉ ଠିକ ଅଛି, ଚାଲ ଆମେ ଯିବା ଏବେ।
ଚାଲ। ଦେଖ, ୟା କଥା କହୁଥିଲି।
ସତ କଥା ତ, ଏହି ବିଚିତ୍ର ପଶୁକୁ ଏ ଜଙ୍ଗଲରେ ଆଗରୁ କେହି ବି ହେଲେ ଦେଖି ନାହାନ୍ତି। ଗୋଲ ଗୋଲ ଗୋଡ଼, ଗୋଟେ ବଡ଼ ସିଂହ, ଏତେ ବଡ଼ ମୁଣ୍ଡ ବି, କିନ୍ତୁ ହାତୀ ବି ତ ନୁହେଁ, ଉଚ୍ଚା ବି କିନ୍ତୁ ଜିରାଫ ବି ତ ନୁହେଁ, ଆଉ ଇଏ ହଲୁ ବି ତ ନାହିଁ।
ଯାଉନ, ଯାଇକି ପଚାର ସେ କିଏ।
ହ୍ୟାଲୋ ହ୍ୟାଲୋ, ଆପଣ କିଏ? ଏ ଜଙ୍ଗଲରେ ଆପଣଙ୍କ କଣ କାମ? କୋଉଠୁ ଆସିଛନ୍ତି? ହ୍ୟାଲୋ, ଶୁଭୁନି କି?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସହରରୁ ଆସିଛି।
ସହର? ଏବେ ସେଇଟା ପୁଣି କଣ?
ସେଇଟା ଗୋଟେ ବଡ ଜାଗାଟେ, ସେଠି ବହୁତ ଘର ଆଉ ବହୁତ ରାସ୍ତା ଅଛି।
ଏମିତି ବି ଗୋଟେ ଜଙ୍ଗଲ ଥାଏ କି?
ନାଇଁ, ସେଠି କୌଣସି ଜଙ୍ଗଲ ନାହିଁ, ସେଠି କେବଳ ଭିଡ଼ ଆଉ ଗରମ ହୋଇଥାଏ।
ହଁ, ଆମେ ଏଠିକି ତମ ସହର କଥା ପଚାରିବାକୁ ଆସିନୁ। ଆମକୁ କୁହ ତମେ କିଏ?
ମୁଁ ସାଙ୍ଗମାନେ, ମୋ ନାଁ ହେଉଛି ମିଷ୍ଟର ଜେସିବି।
ଆମେ ଆଗରୁ କେବେ ଏମିତି କୌଣସି ପଶୁର ନାଁ ଠିକରେ ଶୁଣି ନଥିଲୁ ଭାଇ।
ଚାନ୍ସ ହିଁ ନାହିଁ, କାହିଁକି ନା ମୁଁ କୌଣସି ପଶୁ ନୁହେଁ। ତାହେଲେ ତମେ କଣ ଘାସ ଖାଉନ କି? ବିଲକୁଲ ବି ନୁହେଁ।
ନଡା ଖାଉଥିବ ତାହେଲେ।
ମତେ ସେସବୁ ଜିନିଷ ଦରକାର ପଡେ ନାହିଁ, ମତେ ବାସ୍ ଟିକେ ଡିଜେଲ ହିଁ ଯଥେଷ୍ଟ।
ସେଇଟା କୋଉଠି ମିଳିବ?
ସେଇଟା ସହରରେ ମିଳେ। ମୋ ଇନ୍ଧନ ଦ୍ୱାରା ଚାଲୁଥିବା ଗାଡି ଗୋଟେ। ଏ ଜଙ୍ଗଲ ପାଖର ଗୋଟେ ନଦୀ କୂଳରେ ପୋଲ ତିଆରି କରିବା ପାଇଁ ମତେ ଅଣାଯାଇଛି। 2 ଦିନ ପରେ ମୁଁ ଫେରିଯିବି।
ଯଦି ତମେ ସହରରୁ ଆସିଛ ଭାଇ, ତାହେଲେ ସହରକୁ ପଳେଇ ଯାଅ, ଏଠି ତମର କିଛି ବି କାମ ନାହିଁ।
ହଁ ହଁ, ତମକୁ ଫେରିଯିବା କଥା। ବିଚରା, ତାକୁ ଏଠି ରହିବାକୁ ଦିଅ। ତାଙ୍କଠୁ ଆମକୁ କୌଣସି ବିପଦ ନାହିଁ। ବିପଦ ଥାଉ କି ନଥାଉ, ତାକୁ ଏଠୁ ଯିବାକୁ ହିଁ ହେବ।
ଆରେ ଓ ସହରିଆ ବାବୁ, ଆମ ଜଙ୍ଗଲ ଛାଡିକି ପଳେଇ ଯାଅ, ନହେଲେ ବହୁତ ଖରାପ ହବ।
ମୁଁ ଯୋଉ କାମ କରିବାକୁ ଆସିଛି ସେଇଟା କରିକି ପଳେଇଯିବି।
ହଁ, ସମସ୍ତେ ମିଶିକି ମାର ମାର।
ଆରେ ମାରନି ତାକୁ, ସେ ନିରୀହ ଅଟେ।
ବାହାର ଏଠୁ।
ହଁ। ଆରେ ପଳେଇଚାଲ। ବାহ, ଆପଣ ତ ବହୁତ ମଜାଳିଆ ଅଟନ୍ତି।
ହଁ ହଁ, ସତ କହିଲ ତମେ।
ଚାଲ ଜେସିବି ସାଙ୍ଗରେ ଖେଳିବା ଏବେ।
ଚାଲ ଯିବା। ଆରେ ବା, ବଢିଆ ଲାଗୁଛି ଆମକୁ। ହେ ହେ।
ବଣ୍ଟି, କଣ ଆମେ ଜେସିବି କୁ ଜମ୍ବୋ କହିକି ଡାକିବା?
ଜମ୍ବୋ ଡାକିବା? ଆରେ ବଢିଆ।
ଜେସିବି, କଣ ତମକୁ ଏ ନାଁଟା ଲାଗିଲା?
ମତେ ବହୁତ ଭଲ ଲାଗିଲା।
ଜମ୍ବୋର ଜୟ ହୋ, ଜମ୍ବୋର ଜୟ ହୋ।